ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। 2024 ମସିହା ମେ 10 ତାରିଖ ଦିନ, ମାନେ ଶୁକ୍ରବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା। ଏବଂ ଏହି ଅକ୍ଷୟ ତୃତୀୟାଟି ଓଡ଼ିଶାରେ ନୁହଁ, ସାରା ଜଗତରେ, ସାରା ବିଶ୍ୱରେ ବହୁତ ଧୁମଧାମରେ ପାଳନ କରାଯାଏ। ସାଧାରଣତଃ ଇଣ୍ଡିଆରେ ବହୁତ ଧୁମଧାମରେ ଆମ ଭାରତବର୍ଷରେ ପାଳନ କରାଯାଏ, କାହିଁକିନା ଏହି ଦିନଟିକୁ ବହୁତ ଲୋକମାନେ ମାନ୍ୟତା ଦିଅନ୍ତି। ପୌରାଣିକ ମତରେ ମଧ୍ୟ ମାନ୍ୟତା ଅଛି କି ଏହି ଦିନକୁ ମା ଲକ୍ଷ୍ମୀଙ୍କର ଦିନ ମଧ୍ୟ କୁହାଯାଏ। ଯେହେତୁ ଆପଣମାନେ ଜାଣୁଛନ୍ତି, 2024 ମସିହା ମେ 10 ତାରିଖ ଶୁକ୍ରବାର ଦିନ ପଡ଼ୁଛି ଅକ୍ଷୟ ତୃତୀୟା। ଭଗବାନ ପରଶୁରାମ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଦିନଠାରୁ ସତ୍ୟଯୁଗ ମଧ୍ୟ ଆରମ୍ଭ ହୋଇଥିଲା ବୋଲି ପୌରାଣିକ ମତରେ ମାନ୍ୟତା ଦିଆଯାଇଛି। ଏବଂ ଏହି ଦିନରେ ଅକ୍ଷିମୁଠି ପକାଯାଇଥାଏ। ଯେଉଁମାନେ ବିଲବାଡ଼ି କାମ କରନ୍ତି, ଏହି ଅକ୍ଷୟ ତୃତୀୟା ଦିନ ସେମାନେ ଅକ୍ଷିମୁଠି ନେଇକି ବିଲରେ ରଖିଥାନ୍ତି, ବିଲରେ ପୋତି ଦେଇଥାନ୍ତି। ଏବଂ ଆ ସହିତ ଯେମିତି ଆମେ ମା ଲକ୍ଷ୍ମୀକି ପୂଜା କରିଥାନ୍ତି, ସେହିଭଳିଆ ଯାଇକି ବିଲରେ ସେମାନେ ପୂଜା କରିଥାନ୍ତି ଏବଂ ଅଳ୍ପ କିଛି ସୁନା ନେଇକି ମଧ୍ୟ ସେଠି ବିଲରେ ଗୋଟେ ଜାଗାରେ ପୋତି ଦେଇଥାନ୍ତି। ଏବଂ ପୂଜା ସରିଲା ପରେ ସେହି ଅଳ୍ପ ଟିକେ ସୁନାକୁ ସେମାନେ ଘରେ ଆଣିକି ଆଲମିରାରେ ରଖିବା ଦ୍ୱାରା ମାନ୍ୟତା ଅଛି କି ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଯେଉଁ ଜମିରେ ଏଇ ପୂଜାଟି କରାଯାଇଥାଏ, ସେ ଜମିରେ ଧାନ ବହୁତ ଭରପୁର ମାତ୍ରାରେ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନଠାରୁ ଚାଷ କାମ ଆରମ୍ଭ ହୋଇଥାଏ। ଚାଷ କାମ ଆରମ୍ଭ ହୋଇଥାଏ, ଏହାର ତାତ୍ପର୍ଯ୍ୟ ଏହା କି ଏହି ଅକ୍ଷୟ ତୃତୀୟା ଦିନ ପରଠାରୁ ଏବଂ ଅକ୍ଷୟ ତୃତୀୟା ପୂଜା ସରିଲା ପରେ ଯେପରି ଚାଷ ଜମିରେ ହଳ ବୁଲା ଯାଇଥାଏ, ବିହନ ଛିଞ୍ଚା ଯାଇଥାଏ ଏବଂ ଆଗକୁ ଆଗକୁ ଯାହା ସବୁ ମାନେ ନିୟମ ଥାଏ, ଆଗକୁ ଆଗକୁ ଯାହା ସବୁ ପ୍ରଣାଳୀ ଥାଏ, ତାହା ମଧ୍ୟ କରାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନଟିକୁ ମଧ୍ୟ ଚାଷ ବୃତ୍ତିକ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ମୁଖ୍ୟତଃ କହିବାକୁ ଗଲେ ଅକ୍ଷୟ ତୃତୀୟାଟି ହେଉଛି ମା ଲକ୍ଷ୍ମୀଙ୍କର ଦିନ, ମା ଲକ୍ଷ୍ମୀଙ୍କର ବାର। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ କେବେ ବି ଧନର ଅଭାବ ରହିନଥାଏ। ବହୁତ ଲୋକମାନେ ମାନ୍ୟତା ଦିଅନ୍ତି, ପୌରାଣିକ ମତରେ ମଧ୍ୟ ମାନ୍ୟତା ଅଛି କି ଏହି ଦିନକୁ ମା ଲକ୍ଷ୍ମୀଙ୍କର ଦିନ ମଧ୍ୟ କୁହାଯାଏ, କାହିଁକି ନା ଏହି ଦିନରେ ଯଦି ଆପଣ ଘରକୁ ସୁନା ଟିକେ କିଣିକି ଆଣୁଛନ୍ତି, ତାହେଲେ ପୌରାଣିକ ମତରେ, ଶାସ୍ତ୍ର ମତରେ ଏବଂ ଲୋକ ମାନ୍ୟତା ହିସାବରେ ମଧ୍ୟ ଏହା କଥା ଅଛି ଯେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣଙ୍କ ଆଲମାରିରେ ସବୁବେଳେ ପାଇଁ ସୁନା ଭରପୁର ହେଇକି ରହିବ, ଘରେ ପଇସାର ଅଭାବ ସାଧାରଣତଃ ଦେଖାଯିବ ନାହିଁ। ପରନ୍ତୁ ଯେଉଁମାନେ ସୁନା କିଣିବାକୁ ଅକ୍ଷମ, ଯେଉଁମାନଙ୍କ ପାଖରେ ପଇସା ନାହିଁ ଏତେ ସୁନା କିଣିବା ପାଇଁ, ସେମାନେ ରୂପା ମଧ୍ୟ କିଣିପାରିବେ। ଏବଂ ବହୁତ ଲୋକ ରୂପା ମଧ୍ୟ କିଣିକି ଆଣନ୍ତି ଏବଂ ବହୁତ ଲୋକ ଝାଡ଼ୁ କିଣିକି ଆଣନ୍ତି, କାହିଁକିନା ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସଦୃଶ ବୋଲି ମଧ୍ୟ ମାନ୍ୟତା ଦିଆଯାଏ। କାହିଁକିନା ଝାଡ଼ୁ ହେଉଛି ଘରୁ ସବୁ ଅଳିଆ ଜିନିଷକୁ ବାହାରକୁ ଫିଙ୍ଗି ଦେଇଥାଏ ଏବଂ ଘରେ ସ୍ୱଚ୍ଛତାର ପରିଚୟ ଦେଇଥାଏ। ସେଇଥିପାଇଁ ଝାଡ଼ୁକୁ ଆମେ ମା ଲକ୍ଷ୍ମୀଙ୍କର ସଦୃଶ ବୋଲି ମାନ୍ୟତା ଦେଇଥାଉ। ଏବଂ ବହୁତ ଲୋକ ଲୁଣ ମଧ୍ୟ କିଣିକି ଆଣିଥାନ୍ତି ଘରକୁ। ଲୁଣ କିଣିକି ଆଣିବା, ଝାଡ଼ୁ କିଣିକି ଆଣିବା, ଏହାକୁ ମଧ୍ୟ ବହୁତ ଶୁଭ ବୋଲି ମଧ୍ୟ ମାନ୍ୟତା ଦିଆଯାଇଛି। ଆଉ ଗୋଟେ କଥା, ଯେଉଁମାନେ ଚାହାନ୍ତି, ଯେଉଁମାନେ ପାରିବେ, ସେମାନେ ଜମି ମଧ୍ୟ ଏହି ଦିନକୁ ରଖିଥାନ୍ତି କିଣିବେ ବୋଲି। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଏମିତି କେଉଁ ବିଶେଷ କାମ କରିବା ଦ୍ୱାରା ଘରେ ଧନର ଅଭାବ ରହିନଥାଏ। ଏହି ଅକ୍ଷୟ ତୃତୀୟା ଦିନ ବହୁତ ଏପରି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ବହୁତ ସମସ୍ୟାର ମଧ୍ୟ ଲୋକମାନେ ଉଦ୍ଧାର ପାଇଥାନ୍ତି। ଆସନ୍ତୁ ସେଇ ସବୁ କାର୍ଯ୍ୟ ଗୁଡ଼ିକୁ ଏବେ ଜାଣିଦେବା। ପ୍ରଥମେ ହେଉଛି ପୂଜା ଘରେ ନଡ଼ିଆଟିଏ ଆପଣ ସେଇଦିନ ନିଶ୍ଚିନ୍ତ ଭାବରେ ସ୍ଥାପନ କରନ୍ତୁ। କିପରି ସ୍ଥାପନ କରିବେ? ନଡ଼ିଆଟିକୁ ଗୋଟେ ସ୍ୱଚ୍ଛ ନାଲି କପଡ଼ାରେ ବାନ୍ଧିକି ତା ଦେହରେ ଟିକେ ଗଙ୍ଗା ପାଣି ଛିଞ୍ଚିକି ତାହାପରେ ସେହି ନଡ଼ିଆକୁ ଠାକୁର ଘରେ ରଖିଦିଅନ୍ତୁ, ପୂଜା ସ୍ଥାନରେ ରଖିଦିଅନ୍ତୁ ଏବଂ ଠିକ୍ ବର୍ଷକ ପରେ ଏହି ଅକ୍ଷୟ ତୃତୀୟା ଦିନ ସେହି ନଡ଼ିଆଟିକୁ ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ ପୁଣି ଥରେ ଆଉ ଗୋଟିଏ ନୂଆ ନଡ଼ିଆକୁ ଗଙ୍ଗା ଜଳରେ ଛିଞ୍ଚନ କରିକି ନାଲି କପଡ଼ାରେ ବାନ୍ଧିକି ପୁଣି ଠାକୁର ଘରେ ରଖିକି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଘରେ ଯଦି କେଉଁ ରୋଗୀମାନେ ଥାଆନ୍ତି, ବହୁତ ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କ ରୋଗ ଟିକେ କମିଯାଇଥାଏ ଏବଂ ଘରେ ସବୁବେଳେ ପାଇଁ ଧନର ଆଗମନ ହୋଇକି ରହିଥାଏ। ଦ୍ୱିତୀୟରେ ହେଉଛି ସେହିଦିନ ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚିତ ଭାବରେ କରନ୍ତୁ। ଆପଣ ମନ୍ଦିରଟିଏ ଯାଆନ୍ତୁ, ଦୁଃଖୀ ରକ୍ଷୀଙ୍କୁ କିଛିଟା ବିଶେଷ କରିକି ଦାନ କରନ୍ତୁ। କଥାରେ ଅଛି, ବହୁତ ଲୋକ ଏଇ କଳି ଯୁଗରେ ଦାନ ଧର୍ମ କରିବାକୁ ପଛାଉଛନ୍ତି, କାହିଁକି ନା ଦାନ ଧର୍ମ କଲେ ଲୋକମାନଙ୍କର ଏହା ମାନ୍ୟତା ଅଛି କି ତାଙ୍କ ଘରୁ ପଇସା ସରିଯିବ, ତାଙ୍କ ହାତରୁ ପଇସା ସରିଯିବ, ଜିନିଷ ସରିଯିବ। ପରନ୍ତୁ ସେମାନେ ମେଡ଼ିକାଲରେ ବହୁତ ଖର୍ଚ୍ଚ କରନ୍ତି। ପରନ୍ତୁ ଏହି ଅକ୍ଷୟ ତୃତୀୟା ଦିନ ମନ୍ଦିର ଯାଇକି ମା ଲକ୍ଷ୍ମୀଙ୍କର ପୂଜା କରିକି କିଛି ଆପଣ ଯେତିକି ପାରିବେ, ଆପଣ ଯଦି କିଛି ଦାନ କରୁଛନ୍ତି, ତେବେ ବହୁତ ଗ୍ରହମାନଙ୍କର ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିଥାଏ। ବହୁତ ଗ୍ରହମାନଙ୍କର ଯଦି କିଛି ବକ୍ର ଦୃଷ୍ଟି ଥାଏ, ତାହା କଟିଯାଇଥାଏ। ସାଧାରଣତଃ ଶନିଦେବଙ୍କର କୋପରୁ ଯଦି ଆପଣମାନେ ପୀଡ଼ିତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛିଟା ଭାବରେ ତ୍ରାହି ନିଶ୍ଚିନ୍ତ ଭାବରେ ମିଳିଯିବ।
ଏହି ଅକ୍ଷୟ ତୃତୀୟା ଦିନ ବହୁତ ଲୋକ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମାନିଥାନ୍ତି ଏବଂ ଏହି ଦିନରେ ବିଶେଷ କରି ସେମାନେ ଗୃହ ପ୍ରତିଷ୍ଠା କରିଥାନ୍ତି, ସୁନା ରୂପା କିଣିଥାନ୍ତି। ଛାତ ଯେଉଁମାନେ ପକାଇ ପାରୁନାହାନ୍ତି ଘରର ଛାତ, ସେମାନେ ଏହି ଦିନକୁ ମାନେ ଚୟନ କରିଥାନ୍ତି ଏବଂ ଜମି କିଣିଥାନ୍ତି। ଏହିସବୁ ମାନେ କାର୍ଯ୍ୟ ଏହି ଅକ୍ଷୟ ତୃତୀୟା ଦିନ ସମ୍ପାଦନ କରିଥାନ୍ତି। ଚତୁର୍ଥରେ ହେଉଛି, ଏହି ଦିନଟି ଅକ୍ଷୟ ତୃତୀୟା ଦିନଟିରେ କେବେ ବି ଆମିଷ ଘରେ ପଶାନ୍ତୁ ନାହିଁ କି ଆମିଷ ଖାଆନ୍ତୁ ନାହିଁ। ଯେହେତୁ ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି ଏହି ଦିନରେ, ବହୁତ କିଛି ଦିନରେ ଥାଇକି ଆମିଷ ପଶିବା କଥା ନୁହଁ ଘରେ। ଏହି ଦିନରେ ବିଶେଷ କରି ଆମିଷ ବିଲକୁଲ ବି ପଶାନ୍ତୁ ନାହିଁ। ପଞ୍ଚମରେ ହେଉଛି, ଆପଣ 11ଟା କଉଡ଼ିକୁ ଆପଣ ଗଙ୍ଗା ଜଳରେ ଭଲସେ ଧୋଇକି ଶୁଦ୍ଧ ହେଇସାରିଲା ପରେ, ଆପଣ ଗାଧୋଇ ସାରିଲା ପରେ ଗଙ୍ଗା ଜଳରେ 11ଟି କଉଡ଼ିକୁ ଧୋଇ ସାରିଲା ପରେ ନାଲି କପଡ଼ାରେ ବାନ୍ଧିକି ଆପଣ ପୂଜା ସ୍ଥାନରେ ରଖନ୍ତୁ ଏବଂ ପୂଜା କରିସାରିଲା ପରେ ଘରେ ଆପଣ ସେଇ ଯେଉଁ 11ଟି କଉଡ଼ିକୁ ନାଲି କପଡ଼ାରେ ବନ୍ଧା ଥିବା ତାକୁ ଆପଣ ପୂଜା ଘରେ ରଖନ୍ତୁ। ନହେଲେ ଆପଣଙ୍କ ଆଲମିରାରେ ଯେଉଁଠି ଆପଣ ସୁନାଦାନା ରଖୁଛନ୍ତି, ପଇସା ପତ୍ର ରଖୁଛନ୍ତି, ତାକୁ ସେଇଠି ଆଣିକି ରଖନ୍ତୁ। ଦେଖିବେ ଘରେ କେବେ ବି ଆପଣଙ୍କର ଧନର ଅଭାବ ହେବ ନାହିଁ। ସବୁବେଳେ ପାଇଁ ଆପଣଙ୍କର ଘରେ ପଇସା ଆସିବ। ପଇସା ଯେତେ ସରିଲେ ବି, ଯେତେ ଯାହା ଖର୍ଚ୍ଚ ହେଲେ ବି ପଇସାର ଆଗମନ ନିଶ୍ଚିନ୍ତ ଭାବରେ ହୋଇକି ରହିବ। ମୁଁ ଟିପ୍ସ କହିଲି, ସେ 6ଟା ଟିପ୍ସ ଆପଣମାନେ ନିଶ୍ଚିନ୍ତ ଆପଣାନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ, ଆପଣ ସବୁବେଳେ ହସ ଖୁସିରେ ରହିବେ।